ଆପଣଙ୍କର ବ୍ୟକ୍ତିଗତ ରାଜନୈତିକ ଜାଣିବା ଦରକାର ମଧ୍ୟ ବର୍ତ୍ତମାନ, ଯେହେତୁ ଆପଣ ଉପନିର୍ବାଚନରେ ପ୍ରାର୍ଥୀ, ଫୋକସ୍ ଆପଣଙ୍କ ଉପରେ ରହିବ। ଆପଣଙ୍କ ରାଜନୈତିକ ଯାତ୍ରା ସମ୍ପର୍କରେ ମଧ୍ୟ ଲୋକ ଜାଣିବାକୁ ଚାହିଁବେ ଯେ ସ୍ନେହାଙ୍ଗିନୀ ଛୁରିଆ କେମିତି ରାଜନୀତିକି ଆସିଲେ। ମୁଁ ସେଇ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଆପଣଙ୍କ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ। ସାଧାରଣତଃ ଆମେ ଦେଖୁ ଯେ ଲୋକମାନେ ଦୀର୍ଘ ଦିନ ଧରିକି ଚାକିରି କରନ୍ତି, ସରକାରୀ ଚାକିରି ହଉ ବା ଘରୋଇ ଚାକିରି ହଉ କରନ୍ତି। ତାପରେ ସେଠି ଯେତେବେଳେ ଚାକିରିରେ ମନ ଭରିଯାଏ ବା ରାଜନୀତିକି ଆସିବା ପାଇଁ ଇଚ୍ଛା ହୁଏ, ଚାକିରି ଛାଡ଼ିକି ରାଜନୀତି ଆସନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଘଟଣାଟା ଠିକ ଓଲଟା। ଆପଣ ପ୍ରଥମରେ ରାଜନୀତି କଲେ, ତାପରେ ପୁଣି ଚାକିରି କଲେ, ତାପରେ ପୁଣି ରାଜନୀତିକି ଆସିଲେ। ଏମିତି କେମିତି ଆପଣ?
ଦେଖନ୍ତୁ, ମୋ ବାପା ହଉଛନ୍ତି 15 ବର୍ଷ ଅନକଣ୍ଟେଷ୍ଟ ସରପଞ୍ଚ ଏବଂ ତାଙ୍କର ପଦମପୁର ଅଞ୍ଚଳରେ, ନୂଆପଡ଼ା ଅଞ୍ଚଳରେ ତାଙ୍କୁ ଲୋକ ଜାଣନ୍ତି ଏବଂ ସେ ମଙ୍ଗଳ ପ୍ରସାଦ ପ୍ରସାଦ ମହାନନ୍ଦ।
ମଙ୍ଗଳ ପ୍ରସାଦ ମହାନନ୍ଦ।
ସେ ସମସ୍ତଙ୍କ ପାଖରେ ଲୋକପ୍ରିୟ, କାରଣ ସେ ସମାଜ ସେବା, ଜନସେବା ତାଙ୍କର ଜୀବନର ପ୍ରମୁଖ ଅଙ୍ଗ ଥିଲା।
ନିର୍ଦ୍ୱନ୍ଦ୍ୱରେ ବିଜୟୀ ହଉଥିଲେ।
ନିର୍ଦ୍ୱନ୍ଦ୍ୱରେ ସେ 15 ବର୍ଷ କାଳ ସରପଞ୍ଚ ହେଇଥିଲେ। ଆଉ ମୁଁ ଯେତେବେଳେ ଆସିଲି ବାହା ହେଇକି ଭେଡେନ ବ୍ଲକ ଦେକୁଲବା ଗାଁକୁ, ସେଇ ସମୟରେ ମୁଁ ଜାଣିବାକୁ ପାଇଲି ଯେ ମୋ ଜେଜେ ଶ୍ୱଶୁର ସମ୍ମାନୀୟ ଦଳଗଞ୍ଜନ ଛୁରିଆ, ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସମୟରେ 1961ରେ ସେ MLA, Utkal କଂଗ୍ରେସରୁ ଏମଏଲଏ ଥିଲେ ଏବଂ ସେ ବିଜୁ ପଟ୍ଟନାୟକଙ୍କର ହଁ, 61ରୁ।
ସିଏ ମଧ୍ୟ ଏମଏଲଏ ଥିଲେ। ଉତ୍କଳ Congress. 1961।
ତ ସେଇ ସମୟରୁ ଆମର ପରିବାର ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଚଲୁଛି। ତାପରେ ମୁଁ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ମୁଁ ଓଡ଼ିଶା ପଲିଟିକ୍ସର ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ପିଜି କରୁଥିଲି, ମୋର ସ୍ପେଶାଲାଇଜେସନ ଥିଲା ପଲିଟିକାଲ ସାଇନ୍ସ ଥିଲା, କିନ୍ତୁ ମୁଁ ସ୍ପେସିଆଲି ଓଡ଼ିଶା ପଲିଟିକ୍ସରେ ସ୍ପେଶାଲାଇଜେସନ କରିଛି।
ପଲିଟିକାଲ ସାଇନ୍ସ।
ସେଇ ସମୟରେ ବିଜୁ ପଟ୍ଟନାୟକ ମୁଁ ସମ୍ବଲପୁର ୟୁନିଭର୍ସିଟି ପଢିବା ସମୟରେ ମଧ୍ୟ ବିଜୁ ପଟ୍ଟନାୟକ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଁ ତାଙ୍କୁ ସେଇ ସମୟରେ ଦେଖା ମଧ୍ୟ କରିଛି ଏବଂ ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ।
ସମ୍ବଲପୁର ୟୁନିଭର୍ସିଟି।
ସମ୍ପୂର୍ଣ୍ଣ ଭାବରେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ମୋ ଭିତରେ ରହିଛି ଏବଂ ମୁଁ ତାଙ୍କ ପାଇଁ ହିଁ ଦଳରେ ଅଛି। ନବୀନ ପଟ୍ଟନାୟକ ଆସିଲେ, ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ବିଚାରଧାରା, ଚିନ୍ତାଧାରା।
ଆପଣ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଥିଲେ।
ମୁଁ ପ୍ରଥମେ ମୁଁ ଅଡ଼ଗାଁ ହାଇସ୍କୁଲରେ ହେଡମିଷ୍ଟ୍ରେସ୍ ଥିଲି, ଗାର୍ଲସ ହାଇସ୍କୁଲରେ 95ରେ।
97।
ତାପରେ 98ରେ ପଞ୍ଚାୟତ ସମିତି ଭେଣେରେ ମୁଁ ଅଧ୍ୟକ୍ଷା ଭାବରେ କାମ କଲି 2002 ପର୍ଯ୍ୟନ୍ତ। 2002ରୁ ମୁଁ 2009 ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର।
ଆଉ ଥରେ ସେଇ କଥା ମୁଁ କହୁଥିଲି ଯେ ଆପଣ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ତାପରେ ଆପଣ ଜିପିଓ ହେଲେ, କେମିତି ଏ ଘଟଣା ଘଟିଲା?
ନାଇଁ, ପଞ୍ଚାୟତ ସମିତି ମୁଁ ଅଧ୍ୟକ୍ଷା ଥିଲି। ତାପରେ ମୁଁ ମଝିରେ ଷ୍ଟାଫ ସିଲେକ୍ସନ କମିଶନର ଏକ୍ଜାମ ଦେଇଥିଲି ଏବଂ ମୁଁ ପାଇଥିଲି। ପାଇଲା ପରେ ମୁଁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର ଥିଲି। ମୁଁ ଭାବିଥିଲି ଯେ ମୁଁ ବୋଧେ ଚାକିରି କରିବି, କିନ୍ତୁ ଯେହେତୁ ମୁଁ ରାଜନୈତିକ ପରିବାରର ଝିଅ ଏବଂ ସବୁବେଳେ ଲୋକଙ୍କର ସେବା ହିଁ ମୋର ପ୍ରାଥମିକତା, ତେଣୁ ମୋ ମନ ଭିତରେ ଗୋଟେ ଚାପି ହେଲା ଭଳିଆ ଲାଗିଲା, ମୁଁ କାହିଁ ରହିବି ଏ ଭିତରେ, ମତେ ମୋର ଲୋକଙ୍କ ସେବା କରିବାର ଅଛି, ରାଜନୀତି କରିବାର ଅଛି, ଲୋକଙ୍କ ସହିତ ରହି ଅଞ୍ଚଳର ବିକାଶ କରିବାର ଅଛି। ଏବଂ ସେଇ ଉଦ୍ଦେଶ୍ୟ ନେଇକି ଯେତେବେଳେ 2009ରେ ନୂତନ ଭାବରେ ପୁଣି ଥରେ ଅତାବିରା ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ମାନ୍ୟବର ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ମୋତେ ଡାକିଲେ ଏବଂ 2009ରେ ପୁଣି ମୋତେ ଲଢ଼ିବା ପାଇଁ କହିଲେ।
ଅତାବିରା। 61ରେ ଆପଣଙ୍କର ଜେଜେ ଶ୍ୱଶୁର।
ଆଜ୍ଞା, ତାପରେ ବିଧାନସଭା ମର୍ଜ ହେଇଯାଇଥିଲା ବରଗଡ଼।
ବରଗଡ଼ରେ। ତାପରେ ଆଉଥରେ ଯେତେବେଳେ ଅତାବିରା ଆଉଥରେ ଯେତେବେଳେ ହେଲା, ସେତେବେଳେ ବି ଅତାବିରା ଥିଲା।
ହେଲା। ସେତେବେଳେ ବି ଅତାବିରା ଥିଲା।
ଆଉଥରେ ଆପଣ ସେଇଠି ବିଧାୟିକା ହେଲେ। ବିଧାୟିକା ହେଲା ପରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଆପଣଙ୍କୁ ସ୍ଥାନ ମିଳିଲା। ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ଆପଣ ବିଭିନ୍ନ ଟେକ୍ସଟାଇଲର ମନ୍ତ୍ରୀ ଥିଲେ, ଏସବୁ କଥା ବୁଝୁଥିଲେ। ଆପଣଙ୍କ ଅଞ୍ଚଳ ପାଇଁ ବୋଲିକିରି କଣ ଆପଣଙ୍କର ବଡ ଯୋଗଦାନ ପଶ୍ଚିମ ଓଡ଼ିଶା ପାଇଁ ବୋଲିକିରି ସାମଗ୍ରିକ ଭାବରେ ଦେଖିଲେ? ଆପଣ ମନ୍ତ୍ରୀ ଥିଲେ, ନିଶ୍ଚୟ ଲୋକଙ୍କର ଏକ୍ସପେକ୍ଟେସନ ଥିବ ଯେ ସ୍ନେହାଙ୍ଗିନୀ ମ୍ୟାଡାମ ବର୍ତ୍ତମାନ ମନ୍ତ୍ରୀ, ଆମ ଅଞ୍ଚଳ ପାଇଁ କଣ କରୁଛନ୍ତି ବା ପଶ୍ଚିମ ଓଡ଼ିଶା ପାଇଁ କଣ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତିକୁ ଆସିଲି, ବିଧାୟିକା ହେଲି, ସେଇ ସମୟରେ ମୁଁ ଗୋଟିଏ ଲକ୍ଷ୍ୟ ନେଇକି ଆସିଲି ଯେ ଲୋକଙ୍କ ସେବା କରିବି ଏବଂ ଅଞ୍ଚଳର ବିକାଶ କରିବି। ଏବଂ ଯେତେବେଳେ ମୁଁ ରାଜନୀତିକୁ ଆସିଲି ଏବଂ ମନ୍ତ୍ରୀ ହେଲି, ସେଇ ସମୟରେ ମୋତେ ଯେତେବେଳେ ଟେକ୍ସଟାଇଲ ମନ୍ତ୍ରୀ ଭାବରେ ସାର୍ ଦାୟିତ୍ୱ ଦେଲେ, ମୋର ପ୍ରଥମ କାମ ରହିଲା ଯେ ସମ୍ବଲପୁରୀ ବସ୍ତ୍ରାଳୟକୁ, ସମ୍ବଲପୁରୀ ବସ୍ତ୍ରକୁ, ସମ୍ବଲପୁରୀ ବାନ୍ଧକଳାକୁ ସାରା ପୃଥିବୀରେ ବିଖ୍ୟାତ କରିବା। ମୋ ସମୟରେ ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ରାଳୟରେ 180 ଗୋଟି ନୂଆ ଡିଜାଇନ ମୁଁ କଲି। ଇଣ୍ଟରନ୍ୟାସନାଲ ଡିଜାଇନରକୁ ଆଣିକି ନୂଆ ଡିଜାଇନ କଲି। ବୟନିକାରେ 382ଟା ନୂଆ ଡିଜାଇନ କରାହେଲା, ଯୋଉଟାକି ସ୍ୱତନ୍ତ୍ର ଭାବରେ ନୂତନ ଡିଜାଇନ, ଯାହା ମଡର୍ଣ୍ଣ ଲୋକଙ୍କ ହୃଦୟକୁ ଛୁଇଁବ ଏବଂ ଚାରିଆଡ଼େ ଦେଖନ୍ତୁ, ସୋସାଇଟି ଯେଉଁ ଗଠନ କରାହେଲା ନୂଆ ଭାବରେ, ବୁଣାକାର ମାନେ ଆସିକି ଜଡ଼ିଥିଲେ। ବୁଣାକାରମାନଙ୍କ ପାଇଁ ତାଙ୍କର ବିଭିନ୍ନ ପ୍ରକାର ଯାହା ଅନୁଦାନ ତାଙ୍କୁ ଦିଆହେଲା, ସାହାଯ୍ୟ ସହଯୋଗ କରାଗଲା, ତାଙ୍କର ବୁଣା ଜିନିଷ, ତାଙ୍କର ବୁଣା ଗର୍ତ୍ତକୁ କଂକ୍ରିଟକରଣ କରାଗଲା, ତାଙ୍କୁ ସୋଲାର ଲାଇଟ୍ ଦିଆହେଲା, ତାଙ୍କ ପାଇଁ ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା କରାହେଲା, ତାଙ୍କୁ ଭତ୍ତା ଦିଆହେଲା, 60 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାର କଳାକାର ଭାଇମାନଙ୍କୁ ଭତ୍ତାର ବ୍ୟବସ୍ଥା କରାହେଲା। ଏଇଭଳିଆ ଯେଉଁ ଉନ୍ନତିମୂଳକ କାମ କରାହେଲା, ବୁଣାକାର ମାନେ ଆଗକୁ ଗଲେ, ବହୁତ ବୁଣାକାର ଜଡ଼ିତ ହେଇଗଲେ ଆମ ସହିତ। ଏବଂ ଯେଉଁ ନୂଆ ଡିଜାଇନ ହେଲା, ସେଇ ଡିଜାଇନରେ ଆମେ ପ୍ରଥମେ ଆରମ୍ଭ କଲୁ ସୋସାଇଟି ମାନଙ୍କରେ ଯେ ଇ ମାର୍କେଟିଂ ସୁବିଧା କଲୁ, ଯେ ଜଣେ ଭାରତର ଲୋକ ବି ଆସିକି
ଆଜିକାଲି ଇ ମାର୍କେଟିଂ ଯୁଗ ଚାଲିଛି।
ପ୍ରଥମେ ମୁଁ ଆରମ୍ଭ କରିଥିଲି।